ସମସ୍ତେ କାଲି ରାତିରୁ ଅପେକ୍ଷା କରି ବସିଛନ୍ତି ଯେ କ'ଣ ଭାଉଜ କି ଜଣେଇଲେନି ତ ଭାଇକି ତମେ କି ଜଣେଇଲନି, ଆଉ କ'ଣ ହେଇଛି ତମ ନିଜ ମୁହଁରୁ ତମେ ବର୍ତ୍ତମାନ କହିଦିଅ, ସମସ୍ତେ ଶୁଣିବାକୁ ପୁରା ଆସୁଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମର ତ ଜାଣିଥିବ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। କାଲି ସରି, କାଲି ରାତିରେ ଭିଡ଼ିଓ କରିପାରିନଥିଲୁ, କାଲି ପ୍ରବଳ ବର୍ଷା। ତାପରେ ମୁଁ ଡ୍ୟୁଟିରେ ଆସି ପୁରା ଓଦା ହେଇକି ଟୋଟାଲି ଯାଇଥିଲି, ଆଉ ତ କାଲି ଭିଡ଼ିଓ ବି କରିପାରିଲୁନି। ଆଉ ସେମିତି ମୋବାଇଲ ବି ପୁରା ଓଦା ହେଇଯାଇଥିଲା, ପୁରା ଚାର୍ଜ ବି ନଥିଲା ଠିକ୍ସେ, ତ କରିପାରିନଥିଲି। ଆଉ ଆପଣମାନେ ସବୁ ଭଲ ପାଇବା ଆଉ ଠାକୁରଙ୍କୁ ଡାକିଛନ୍ତି ସମସ୍ତେ, ଭାଉଜଙ୍କ ଭଲ ଭଲ ସବୁ ହେଇଯାଇଛି। ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ବି ଅଛି। ଆଉ କ'ଣ କ'ଣ ନିଜେ ବର୍ତ୍ତମାନ ଭାଉଜ ତାଙ୍କ ମୁହଁରୁ କହିବେ। ଆଉ ଗୋଟେ ପିଲା ମନ ଭାରି ଖୁସି, ବାପା ଦାଦା ସବୁ, ବଡ଼ ବାପା ଦାଦା ସବୁ, ବଡ଼ ବାପାକୁ ବାପା ହେଇଯାଇ ମନ ଖୁସି, ମାନେ ସେ ଖାଲି ହସ୍ପିଟାଲ ଖାଲି ଉଠଉଛି ପକଉଛି। ଆଉ ଆସନ୍ତି।
ଆଉ ତମେ ଖୁସି ନା? ବାପା
ଆଉ ଫାଇନାଲି ମାନେ ଦୁଇଟା ଖୁସି, ବାପା ହେଇଗଲି ପ୍ଲସ୍ ଦାଦା ବି ହେଇଗଲି, ଆଉ ବହୁତ ଖୁସି ଲାଗୁଛି। ଯାହା ହଉ ଭଗବାନ ସବୁ ଠିକ୍ଠାକ୍ କରିଦେଲେ। ଭାଇଟିଆ ଜଣେ ବସିଛନ୍ତି ଆମର।
ବୋଉଙ୍କର ଗୋଟାଏ ତ ଜେଜେମା।
ମୁଁ ତ ଜେଜେମା।
ଆଉ କହୁନୁ।
ହାଏ ପିଲାମାନେ।
ବର୍ତ୍ତମାନ ସାଙ୍ଗ ଯିଏ ପଚାରିବା ଜଣେ ଭାଉଜ, ଡାଇରେକ୍ଟ ଯିବା, ଡାଇରେକ୍ଟ ଆମର ଲାଇଭ୍ ଟେଲିକାଷ୍ଟ ହେବ ତାଙ୍କ ଭାଉଜଙ୍କ ପାଖରୁ, ସିଏ ସବୁ କହିବେ ଖୋଲିକି। ଚାଲନ୍ତୁ। ମର୍ଣ୍ଣିଂ। ସମସ୍ତେ କାଲି ରାତିରୁ ଅପେକ୍ଷା କରି ବସିଛନ୍ତି ଯେ କ'ଣ ଭାଉଜ କି ଜଣେଇଲେନି ତ ଭାଇକି ତମେ କି ଜଣେଇଲନି, ଆଉ କ'ଣ ହେଇଛି ତମ ନିଜ ମୁହଁରୁ ତମେ ବର୍ତ୍ତମାନ କହିଦିଅ, ସମସ୍ତେ ଶୁଣିବାକୁ ପୁରା ଆସୁଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମର ତ ଜାଣିଥିବ, ଟ୍ୱିନ୍ସ ବେବି।
ହଁ, ଆଉ କ'ଣ କ'ଣ ହେଇଛି କହିଦିଅ ଟିକେ।
ଗୋଟେ ପୁଅ ଗୋଟେ ଝିଅ ଆଉ।
ସାଙ୍ଗମାନେ, ଭାଉଜଙ୍କର ଟ୍ୱିନ୍ସ ଆଉ ଟ୍ୱିନ୍ସ ବେବି, ଗୋଟେ ପୁଅ ଗୋଟେ ଝିଅ। ଆଉ ପୁଅ ବଡ଼ ଆଉ ଝିଅ ସାନ। ଗୋଟେ ସେକେଣ୍ଡ ଏପଟ, ଗୋଟେ ସେକେଣ୍ଡ ଏପଟ ସେପଟ, ଗୋଟେ ମିନିଟ୍ ନା? ହଁ, 11:53ରେ ପୁଅ ହେଲା, 11:54 ଝିଅ ହେଲା। ଆଉ କେମିତି ଲାଗୁଛି ବର୍ତ୍ତମାନ କୁହନ୍ତୁ?
ଖୁସି ଲାଗୁଛି ଯେ ହେଲେ ପିଲା ଦୁଇଟା ପାଖରେ ନାହାନ୍ତି। ଆଉ ଗୋଟେ ମେଡ଼ିକାଲରେ ଅଛନ୍ତି, ଆଉ ପାଇଁ ମନ ଦୁଃଖ ଅଛି ଆଉ।
ପେନ୍କୁ ବି ଭୁଲି ଯାଇଛ ନା ହେଲେ ପେନ୍ ବି ଆଉ କାଟ କରିନଥିବ ନା କାଟୁ ଅଛି, କାଟୁଛି ପେନ୍?
କାଲି ଟିକେ ଟିକେ କାଟୁଥିଲା, ଆଜି ଆଉ।
ସାଙ୍ଗମାନେ,
ସବୁ ଭିଡ଼ିଓରେ ଆମେ କହୁଥିଲୁ ସରପ୍ରାଇଜ ଅଛି, ସରପ୍ରାଇଜ ଅଛି, ଏଇଟା ହେଲା ସେଇ ସରପ୍ରାଇଜ। ସବୁ ଭିଡ଼ିଓରେ ଆମେ କହୁଥିଲୁ ସରପ୍ରାଇଜ ଅଛି, ଲାଷ୍ଟ କହିଲେ ଏଇଟା ହେଲା ସେଇ ସରପ୍ରାଇଜ, ଭାଉଜର ଟ୍ୱିନ୍ସ।
ଗୋଟେ ପୁଅ ଗୋଟେ ଝିଅ।
ପୁଅ ଗୋଟେ ଝିଅ ଆଉ।
କାଲି ଓଟି ବାହାରେ କିଏ କିଏ
ପୁଅଟା ବଡ଼, ଝିଅଟା ସାନ।
ତାପରେ ବର୍ତ୍ତମାନ କାଲି ହେଲେ ଆମର ଭାଉଜଙ୍କ ସରିଲା ଅପରେସନ୍, ମାନେ ଭାଉଜ ଓଟିରେ ଥିଲେ, ପୁଅ ଝିଅକୁ କାଢ଼ିକି ଡକ୍ଟର ଦେଖେଇଲେ, ଗୋଟେ ପୁଅ ଝିଅ ହେଇଛି। ଆଉ ଆମର ଜଣେ ଅଛନ୍ତି, କାନ୍ଦିକି ଗଡ଼ିଲେ ପୁରା ସେଇଠି। ଆଉ ବର୍ତ୍ତମାନ ଡାଇରେକ୍ଟ ଯିବା ତାଙ୍କ ପାଖକୁ, ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। କୁହନ୍ତୁ ଆପଣଙ୍କ ହାଇ ହାଇ କହିଦିଅନ୍ତୁ ଟିକେ। ଏତେ ଝଡ଼ି ଯାଇଛନ୍ତି କ'ଣ ପାଇଁ?
ଚିନ୍ତା ଟେନସନ୍।
ଆଉ କେମିତି ଲାଗୁଛି କୁହନ୍ତୁ?
ହଁ, ଭଲ ଲାଗୁଛି। ଆଉ ପିଲା ଦୁଇଟା ଅଛନ୍ତି ସିଆଡ଼େ, ପଳେଇ ଆସିଲି, ଟିକେ ଭଲ ଲାଗିବ ଆଉ।
ଆଉ ଏତେ କାଲି ଯେ କାନ୍ଦିଥିଲେ କ'ଣ ପାଇଁ?
କିଏ କାନ୍ଦିଥିଲା?
ଆପଣ।
ତୁ କାନ୍ଦିଥିଲୁ ନା ମୁଁ କାନ୍ଦିଥିଲି? ନିଜେ କାନ୍ଦିକି
ଦି ଜଣ ଯାକ କୁଣ୍ଡିଆ।
ତମେ ତ ଥିଲ, ତମେ ତ ଓଟି ଭିତରେ ଥିଲ, ତମେ କେମିତି ଦେଖିଥିଲ?
ମତେ ଆସିକି କହିଲେ ବା ନର୍ସ।
ତାର ବୋଉର କାନ୍ଦିଥିଲା।
ନର୍ସ ମାନେ ସେ କହିଲେ, ସେ ତ କିଏ ଦେଖିନି।
କହିଦେଇକି ପଳେଇ
ଦିଦିମାନେ
କିଏ ତ ଦେଖିନାହାନ୍ତି ତ?
ଦିଦିମାନେ ଆସିକି କହିଲେ।
କିଏ ତ ଦେଖିନାହାନ୍ତି।
କେହି ଦେଖିନଥିଲେ ତ।
କେଜାଣି, ବୋଉ ରିକୁନା କାନ୍ଦିଲା ସବୁ।
ଏଇ କହିଛି, ତୁ କହିଛୁ।
ମୁଁ କହିନି ତ ଜମା।
ବୋଉର ରିକୁନାର କାନ୍ଦିଲା ବେଳେ।
ଭାଇ କହିଲେ କାଲି ରାତିରେ।
ଇଏ ବୋଉ, କୁଣିଆ ବୋଉ, ବୋଉ ଦୁଇ ଜଣ କାନ୍ଦିଥିଲେ, ଆମେ କାହିଁ କାନ୍ଦିବୁ?
ବୋଉ ଆମର ଫାଷ୍ଟ କାନ୍ଦିଲେ।
ହୁଁ, ସେ ଆରମ୍ଭରୁ ବସି କାନ୍ଦିଥିଲେ।
ତାପରେ ବୋଉ କାନ୍ଦିଲେ। ତାପରେ ତମେ ଦି ଭାଇ ଯାକ କୁଣ୍ଡିଆ କୁଣ୍ଡି ହେଇ କାନ୍ଦି ପକେଇଲ ଆଉ ନା?
ଏଟା ଖୁସି ଆଉ।
ହଁ, ଖୁସିରେ କାନ୍ଦି ପକେଇଲା ନା?
ହୁଁ, ଆଉ କ'ଣ କହୁଛନ୍ତି କୁହନ୍ତୁ?
ଆଉ ବାବା ଥିଲେ ତଳେ, ବାବାଙ୍କୁ କିଏ କହିଲେ?
ବାବା ମୁଁ ଫାଷ୍ଟ ଫୋନ୍ କରି କହିଲି।
କ'ଣ କହିଲେ ବାବା, କ'ଣ କହିଲେ?
ବାବା କହିଲା, ହଁ ମୁଁ ଜାଣିଛି ଆଉ।
ଜାଣିଛି।
ଆଉ କହିଲେ ପିଲା ଦିଟା କିନ୍ତୁ ନ ଜାଣିଲେ ଆଇସିବି ଆମ ପାଖରେ ରହିକି ଭଲ
ସେ ଆଉ 2-3 ଦିନ ଭିତରେ ଆସିବେ। ମାନେ ପୁଅ ଆଉ ଝିଅ ବର୍ତ୍ତମାନ ଅଛନ୍ତି, ଏନ୍ଆଇସିୟୁରେ ଅଛନ୍ତି, ଆଉ ଆସିବେ 2-3 ଦିନ ପରେ ଆମ ପାଖକୁ ପଳେଇ ଆସିବେ। ଆଉ ଟିକେ ୱେଟ୍ ଟିକେ ଇଏ ଥିଲା, ସେଥିପାଇଁ ନେଇଛନ୍ତି ଏନ୍ଆଇସିୟୁରେ 2-3 ଦିନ ରହିବେ। ଆଉ ସେଇଥିପାଇଁ ଟିକେ ମନ ଟିକେ ସମସ୍ତଙ୍କୁ ଦୁଃଖ। ପାଖରେ ଥିଲେ ଏଇନେ ପାଖରେ ଥିଲେ ଏଇନେ କିଛି ସମସ୍ତେ ଧରାଧରି କରିଥାନ୍ତେ, ଇଏ କରିଥାନ୍ତେ।
ରିକୁନା ପାଇପଟା।
ଆଉ ଏମିତି କଥା, ଭାଉଜ ମନ ଖୁସି ଅଛି, ପୁଣି ଟିକେ ଦୁଃଖ କରୁଛନ୍ତି ଆଉ।
ସେଇଠି ବସ, ପୁରା ଟିକେ।
ଦୁଃଖ, ପିଲା ଯେତେବେଳେ ନାହାନ୍ତି ବୋଲି ପାଖରେ ଆଉ।
ଆଉ କିଛି ନା, ପଳେଇ ଆସିବେ 2-3 ଦିନ ଭିତରେ। ତ ଏଇସବୁ କଥା, ଆପଣମାନେ ଖାଲି ବ୍ୟସ୍ତ ହେଉଥିଲେ ବୋଲି ମୁଁ କହିଲି ନାଇଁ ଜଣେଇଦେବା। ଆଉ ଏବେ ଜଷ୍ଟ ଡ୍ୟୁଟି ସରିଲା, ଡ୍ୟୁଟିରେ ଆସି ଦେଖିପାରୁଥିବେ ଏ ଡ୍ରେସ୍ ବି ଅଛି। ଆଉ।
ବର୍ତ୍ତମାନ ସବୁ ଭଲ। ବାପାଙ୍କର ମନ ଆସିବା ପାଇଁ, ଲକିର ବି ମନ ହେଲେ କ'ଣ କରିବେ, ସେତେ ସିଏ ବି ଆସିପାରିବନି। ଆଉ ଘରେ ରିଷି ଅଛି। ସିଏ ରିଷି ବଡ଼, ସପ୍ତାହେ ବଡ଼ ହେଇଯାଇଛି ନାଇଁ? ରିଷି ବର୍ତ୍ତମାନ ସପ୍ତାହେ
ବଡ଼ ଭାଇ।
ମୁଁ ଆଗ ବଡ଼ ବାପା ହେଲି, ତାପରେ ଯାଇକି ବାପା ହେଲି ଆଉ।
ଆଗ ବଡ଼ ବାବା, ତାପରେ ବାବା।
ରିଷି।
ସେ ଆଗ ବାବା, ତାପରେ ଦାଦା।
ତ ଏମିତି ସେମାନେ।
ଆରେ ଫାଷ୍ଟ ମାମୁଁ, ତାପରେ ବଡ଼ ବାପା, ତାପରେ ବାପା।
ହଁ, ଫାଷ୍ଟ ମାମୁଁ ହେଇଥିଲେ।
ମା, ଆମ ବୁଢ଼ୀ ମା ଯେତେବେଳେ ଜାଣିଲା, ବୁଢ଼ୀ ମା ବହୁତ ଖୁସି। ସେ ଅଲରେଡ଼ି ଗାଁରେ ମିଠା ମିଠା ଅଲରେଡ଼ି ବାଣ୍ଟି ସାରିଲାଣି।
ଚକୋଲେଟ୍।
ଚକୋଲେଟ୍ ମିଠା ବାଣ୍ଟି ସାରିଲାଣି। ତ ଆମେ ଯିବୁ, ଆମ ଏଇଠି 12 ଦିନ ପରେ ନା, ବାରଯାତ୍ରା ପରେ ଆମେ ଯିବୁ ଗାଁକୁ। ସେ ଗଲେ ଦେଖିବ ମାଆର କେମିତି କ'ଣ ସବୁ ଦେଖିବୁ। ଯାହା ଏତେ ସେମାନେ ଏତେ ସପୋର୍ଟ କଲେ, ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ବୋଉ ଆପଣଙ୍କୁ କ'ଣ ଟିକେ କହିବ?
କ'ଣ କହିବ ତ, ଫାଷ୍ଟ ନାତି ହେଇଥିଲା, ତାପରେ ନାତି ନାତୁଣୀ ହେଇଗଲେ।
କାନ୍ଦି କାନ୍ଦି ତ ଆଖି ଫୁଲି ଯାଇଛି।
ନାଇଁ, ଆଉ ସବୁ ଖୁସି ଲାଗୁଛି।
ସମସ୍ତେ ସମସ୍ତେ କହୁଛନ୍ତି ଦି ଭାଇ ଗୋଟେ ଭଉଣୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଗଲେ ସମସ୍ତେ କହୁଛନ୍ତି।
ବୋଉଙ୍କର ଟିକେ ଟେନସନ୍ ସରିଗଲା।
ଆଉ ଆମେ ବର୍ତ୍ତମାନ
ଆମର ସବୁ ହେଇଗଲେ। ଆଗରୁ ଥିଲେ ଦିଟା ଝିଅ ଗୋଟେ ପୁଅ ଝିଅର, ଏବେ ପୁଅ ମାନଙ୍କର ହେଇଗଲା ଦିଟା ପୁଅ ଗୋଟେ ଝିଅ।
ବଡ଼ ଦି ଭାଇ ସାନ ଭଉଣୀ ସାନ।
ଭଉଣୀ ସାନ।
ଭଉଣୀ ସବା ସାନ ସୁଭଦ୍ରା।
ଭଉଣୀ କରିବେ ଦିଟା।
ଆଉ ରିଷି ତ ବଡ଼ ହେଇଯାଇଛି ସପ୍ତାହେ। ତିନି ଜଣ ଖାଲି ଉଠେଇ ପକେଇବେ ଘର। ଆଉ ଟିକେ ବଡ଼ ବଡ଼ ହେଇଯାଆନ୍ତୁ ସବୁ।
ତିନି ଆଉ ତିନି ଆସିଲେ।
ମାମୁନାର ତିନି।
ତ
ତିନି ଭାଇ ତିନି ଭଉଣୀ ହେଇଗଲେ।
ତିନି ଭାଇ ତିନି ଭଉଣୀ ହେଇଗଲେ।
କରିବେ ବୋଧେ, ଆଉ କହିନାହାନ୍ତି କିଛି।
ଗୋଡ଼ ଧରିକି ମୁଭମେଣ୍ଟ କରୁଛୁ ଟିକେ। ଗୋଡ଼ ଟିକେ ମୁଭମେଣ୍ଟ କର।
ଦେଖୁଛୁ ସମସ୍ତେ ନା ଭିଡ଼ିଓ।
ହଁ।
ଏଇ।
ମନ ଖୁସିରେ ଖାଲି ଉଠୁଛି ପଡ଼ୁଛି। ଆଉ ସିଏ ଆଉ ଦେଖ।
କଣ କରିବା, ଛୁଟି ଫୁଟି ନାହିଁ, ଭାରି ଟେନସନରେ ଆସିଛି।
ହଁ ସାଙ୍ଗମାନେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ରିକ୍ୱେଷ୍ଟ କରନ୍ତୁ ଯେ ସାର୍ଙ୍କୁ, ଭାଇ ମାନେ ଭାଇର ସାର୍ଙ୍କୁ, ମାନେ ତାଙ୍କ ଅଫିସର ଯିଏ ଅଛନ୍ତି, ତ ଛୁଟି ଟିକେ ଗ୍ରାଣ୍ଟ କରିବେ ତାକୁ ଟିକେ, କାରଣ ଯେଉଁ ଛୁଆ ଦୁଇଟା ଅଛନ୍ତି ଏନ୍ଆଇସିରେ, ତ ଆଟଲିଷ୍ଟ ପିଲା ଆସିବା ଯାଏଁ ବର୍ତ୍ତମାନ ଭାଉଜ ରିକ୍ୱେଷ୍ଟ କରିବେ ସାର୍।
ଆସିବା ଯାଏଁ ଛୁଟିଟା।
ଭାଉଜ କୁହ। ତ ଏମିତି ଆଉ ବର୍ତ୍ତମାନ ଚାଲିଛି।
ପିଲାମାନେ କ'ଣ କେମିତି ଭାଇର ଛୁଟି ହେଇଗଲେ ଟିକେ ଖୁସି ଲାଗନ୍ତା, ପିଲାମାନେ ଘରକୁ ଆସିଲା ପର୍ଯ୍ୟନ୍ତ। ଆଉ କ'ଣ କରିବା, ଏମିତି ଆଉ।
ଏଇ ଗହଳି ଆହୁରି ହେଇଥାନ୍ତା, ଛୁଆ ଦୁଇଟା ତ ମେଡ଼ିକାଲ ଅଛନ୍ତି।
ଛୁଆ ଦୁଇଟା ନାହାନ୍ତି ବୋଲି ଟିକେ କିଛି ଭଲ ଲାଗୁନି। ଛୁଆ ଦୁଇଟା ଥିଲେ ଏଇନା ଘୋ ଘା ହେଇକି।
ରଜ ଏଥର ରଜ ଆଉ ରଜ ମଉଜ ଆଉ କରିହେବନି ନାଇଁ?
ଆସିଲେ ତାଙ୍କ ଭିଡ଼ିଓ ଦେଖି।
ରଜ ମଉଜ।
ରଜ ମଉଜ ତ ସବୁ ବର୍ଷ ହଉଥିଲା, ଏଇ ମଉଜଟା
ଆଉ ସାଙ୍ଗ ଗାଁରେ ଗଲେ, ଗାଁରେ ବର୍ତ୍ତମାନ 21 ଗାଁରେ ହେବ।
ଗାଁରେ 21 ଆଗ ହବ ରିଷିର, ତାପରେ ଏ ଦୁଇ ଜଣଙ୍କର ଆଉ।
ଏକାଠି ଏକା ସାଙ୍ଗରେ ହେବ।
ଦି ଜଣଙ୍କ ନାଁ ଦିଆହେଇନି।
ସମୀରା, ଶ୍ରେୟାଂଶ।
ଆଉ ମାମୁଁ ତ ଦାଦା
ତା ଦାଦା କ'ଣ ଡାକିବ ତାକୁ, ଝିଅକୁ କ'ଣ ଡାକିବ, ତା ପୁଅକୁ କ'ଣ ଡାକିବ? ତା ପିଇସି ଦେଇଛି ଝିଅ ନା ସମୀରା।
ସମୀରା।
ସମୀରା ଡାକିବ, ସମୀରା। ଆଉ ପୁଅକୁ ଡାକିବ ଶ୍ରେୟାଂଶ।
ପିଇସି ନାଁ ଦେଇସାରିଲେଣି।
କ'ଣ ନା?
ଦାଦା ଖୁଡ଼ି ଦେଇନାହାନ୍ତି।
ଦାଦା କ'ଣ ଦେଇଛି?
ପୁଅ ବାପା ମା ଦେଇନାହାନ୍ତି, ଆଉ ଜେଜେମା ଜେଜେବାପା ଦେଇନାହାନ୍ତି, ମାମୁଁ ଦେଇନାହାନ୍ତି, ଅଜା ଆଈ ଦେଇନାହାନ୍ତି।
ତା ପିଇସା ପିଇସି ଦେଇ ସାରିଲେଣି।
ପିଇସା ପିଇସି ନାଁ ଦେଇସାରିଲେଣି।
ସମୀରା, ଶ୍ରେୟାଂଶ।
ଯା ଡାକି।
ଆଉ ଝିଅ ନା ଶ୍ରେୟାଶ୍ରୀ।
ମାମୁଁ କେମିତି ଲାଗୁଛି କୁହନ୍ତୁ ଟିକେ ଆପଣଙ୍କୁ। ସେ ଲାଜ କରନ୍ତୁ, କୁହନ୍ତୁ।
ମାମୁଁ କ'ଣ ନାଁ ଦେଇଛନ୍ତି?
କେମିତି ଲାଗୁଛି, ଆପଣ ମାମୁଁ ହେଇଗଲେ, କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି। ସେ ଖୁସିରେ କ'ଣ ଗୋଟେ କୁହନ୍ତୁ କିଛି ଦିପଦ ଆମକୁ। ସାଙ୍ଗରେ ପିଲାଟା ଲାଜ କରିଯାଉଛି ଆଉ।